ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସିନାରିଓ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓ ରହିଛି ଆପଣଙ୍କର ବେସିକାଲି ଅପକମିଂ ରିକ୍ରୁଟମେଣ୍ଟ SSB ପାଇଁ ଅଲରେଡ଼ି ରିକ୍ୱିଜିସନ୍ ଫାଇଲ୍ ହେଇସାରିଛି ଆପଣଙ୍କର ଲେକ୍ଚର ରିକ୍ରୁଟମେଣ୍ଟ ପାଇଁ, ଆଣ୍ଡ OSSSC ପାଇଁ ଅଲରେଡ଼ି ରିକ୍ରୁଟମେଣ୍ଟ ଫାଇଲ୍ ହେଇସାରିଛି, ରିକ୍ୱିଜିସନ୍ ଫାଇଲ୍ ହେଇସାରିଛି। ତ ରିକ୍ରୁଟମେଣ୍ଟ ନୋଟିସ୍ ପବ୍ଲିଶ ହେବା ବାକି ଅଛି, ଆପ୍ଲାଏ ବାକି ଅଛି। ତ ବର୍ତ୍ତମାନ ନିଯୁକ୍ତି ମାହୋଲ ଚାଲିଛି, ବିଭିନ୍ନ ସ୍ତରର ନିଯୁକ୍ତି ଆସିଛି। ଯଦି ଆପଣ ନିଯୁକ୍ତି ସମ୍ବନ୍ଧୀୟ ଖବର, ଏଜୁକେସନ୍ ସମ୍ବନ୍ଧୀୟ ଖବର ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ପସନ୍ଦ ଆସିଲେ ଅନ୍ୟ ସେୟାର କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର different vacancy level Department of Higher Education Odisha। ତ ଏଠି ଯେଉଁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 7110, ସେଥିରୁ ମେନ୍ ପୋଜିସନ୍ 5325, ଭ୍ୟାକାନ୍ସି 1785। ଏବଂ 1785 ଯେଉଁ ଭ୍ୟାକାନ୍ସି ଲେବୁଲ୍ 10 ପଦବୀ ସବୁ, ଏଇ 1785ରୁ ଭ୍ୟାକାନ୍ସି ଆପଣଙ୍କର କେଉଁ କେଉଁ ଡେଟ୍ ସୁଦ୍ଧା କେତେ କେତେ ଭ୍ୟାକାନ୍ସି ଥିଲା, ସେଇଟା ଆପଣଙ୍କର ଏଠି ମେନସନ୍ କରାହେଇଛି। ଠିକ୍ ଅଛି। ତ ଆପଣ ଦେଖିପାରିବେ ଯେଉଁ ଭ୍ୟାକାନ୍ସି ଆପଣଙ୍କର total anticipated vacancy as on 31/12/2023 ସୁଦ୍ଧା 450 ଭ୍ୟାକାନ୍ସି ଗୋଟେ ଆଣ୍ଟିସିପେଟେଡ଼ କରାହେଇଛି, ଏକ୍ସପେକ୍ଟେଡ଼ ଭ୍ୟାକାନ୍ସି ଆସିପାରେ। ଠିକ୍ ଅଛି। ତ ୟାକୁ ଯଦି ଆଡ଼୍ କରି ଟୋଟାଲ୍ ଭ୍ୟାକାନ୍ସିରେ ଆଡ଼୍ କରାଯିବ, ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ସେଇ ଅନୁସାରେ ଫାଇଲ୍ କରାଯିବ। ତ ଆପଣଙ୍କର ଦେଖିପାରୁଛନ୍ତି ଆପଣ, ଯେଉଁଟାକି ରିକ୍ୱିଜିସନ୍ ଫାଇଲ୍ କରାହେଇଛି ରିକ୍ରୁଟମେଣ୍ଟ ଏଜେନ୍ସିକୁ 2019ରେ ବି ଆପଣ 588, ଆପଣଙ୍କର 20 ମସିହାରେ 218, ସେଭଳି ଆପଣଙ୍କର 21 ମସିହାରେ ଚାରିଟା ଟୋଟାଲ୍ ଫାଇଲ୍ କରାହେଇଥିଲା ଆଣ୍ଡ ଆପଣଙ୍କର 22 ମସିହାରେ ଆପଣ ଦେଖୁଛନ୍ତି 932 ଫାଇଲ୍ କରାହେଇଛି। ଓକେ, ଆଣ୍ଡ ଏଇସବୁ ଆପଣଙ୍କର ବାଲାନ୍ସ ବର୍ତ୍ତମାନ ସୁଦ୍ଧା କେତେ ଅଛି ପୋଷ୍ଟ ଫିଲ୍ଡ ଅଫ୍ 1785। ଆଣ୍ଡ ସେଥିରୁ ବାକି ଯେଉଁ ପୋଷ୍ଟ ହେଲା, ମୁଁ ଆପଣଙ୍କୁ କାହିଁକି କହୁଛି ନା ଏଇଟା ରିକ୍ୱିଜିସନ୍ ଫାଇଲ୍ ବର୍ତ୍ତମାନ ହେଇଛି। ଆଉଟ୍ ଅଫ୍ the vacancy ଯେତିକି ଅଛି ଆପ୍ରୁଭ୍ କମିଟିର 1500 ପୂର୍ବଥର ହେଇଥିଲା। ତ ଏବେ କେତେ କରାହେଇଛି, ଲେଟର ଡେଟ୍ ଆପଣଙ୍କର ରିକ୍ୱିଜିସନ୍ ଆପଣ ଦେଖିପାରୁଛନ୍ତି, 31/3 ରିକ୍ୱିଷ୍ଟ ଫାଇଲ୍ କରାହେଇଛି, ମାନେ ଏଇ ବର୍ଷ ହିଁ ରିକ୍ୱିଟ୍ ଫାଇଲ୍ କରାହେଇଛି ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ। ଆଉ ଆପଣ ଦେଖିପାରୁଛନ୍ତି ଷ୍ଟେପ୍ସ ଯେଉଁ ରହିଛି, କ'ଣ ନିଆହେଉଛି ନା very soon filling up the 281 post, okay, filling up ନିଆଯାଉଛି, ବହୁତ ଶୀଘ୍ର ଷ୍ଟେପ୍ ନିଆଯାଉଛି ଏଇଟା ଫିଲ୍ଅପ୍ କରିବା ପାଇଁ। ଏବଂ ପ୍ରପୋଜାଲ୍ କମିଟି ବି ଦିଆସରିଛି ଆଣ୍ଡ ରିକ୍ୱିଜିସନ୍ ଫାଇଲ୍ ହେଇସାରିଛି SSBକୁ and SSB recruitment publish କରିବ। କାହିଁକିନା ପୂର୍ବଥର ଯେଉଁ ବାହାରିଥିଲା ଆପଣଙ୍କର 2022 ପରେ ଯେଉଁଟା ରିକ୍ୱିଜିସନ୍ ଫାଇଲ୍ କରାହେଇଛି 476, 1/1/2022 ପରେ କରାହେଇଛି। ତା ପୂର୍ବରୁ ଯେଉଁ 500 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଏକ୍ଜାମ୍ ସରିଛି କିନ୍ତୁ ରେଜଲ୍ଟ ବାହାରିନି, ସେ ମୋଡ଼ରେ ଅଛି। ଆଉ ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼କୁ ଦିଆହେଇଛି। ଆଉ ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ କମ୍ପ୍ଲିଟେଡ଼, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ସରିଛି ପୂର୍ବ ରିକ୍ରୁଟମେଣ୍ଟର। ଏ ବର୍ଷ ଯେଉଁ ରିକ୍ୱିଜିସନ୍ ଦିଆଯାଇଛି ତାହା ବର୍ତ୍ତମାନ ପବ୍ଲିଶ ହେବ ଭେରି ସୁନ୍। 218 ପୋଷ୍ଟ ସେମାନେ କହିଛନ୍ତି ବାହାର କରିବେ। ଏବଂ ତା ସହିତ ଆଉ ଗୋଟେ ବଡ଼ ଖବର ଯେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଆମେ ଦେଖିଥିଲେ ମଧ୍ୟ ଯେ ଜୁନିୟର ଆସିଷ୍ଟାଣ୍ଟ ବା ଆମେ ତ କହିପାରିବା କ୍ଲର୍କ ପଦବୀ ଆଗରୁ କହୁଥିଲେ ସ୍କୁଲମାନଙ୍କରେ, ହାଇସ୍କୁଲମାନଙ୍କରେ, BO DO office ମାନଙ୍କରେ, SME ଡିପାର୍ଟମେଣ୍ଟର ଯେତିକି ପୋଷ୍ଟ। ଆଉ ଏଇଟା ରେଗୁଲାର ବେସିସ୍ରେ ଗ୍ରୁପ୍ ସି ପଦବୀ ଆଣ୍ଡ ରେଗୁଲାର ବେସିସ୍ରେ ଫିଲ୍ଅପ୍ କରାଯିବ। ଆଉ ରିକ୍ୱିଜିସନ୍ ଦିଆହେଇଛି OSSSCକୁ। ଠିକ୍ ଅଛି। କେତେ ଟି ଆପଣଙ୍କର ରହିଛି 2033ଟି ଗଭର୍ଣ୍ଣମେଣ୍ଟ ଆପଣଙ୍କର number of junior assistant for government secondary school and BO DO office, 2033 ଆପଣଙ୍କର ପୋଷ୍ଟ ବାହାରିବ। ଠିକ୍ ଅଛି। କାହା ଦ୍ୱାରା ବାହାରିବ ନା OSSSC ଦ୍ୱାରା। ଆଉ ଯେଉଁ OSSSC ଦ୍ୱାରା ବାହାରିବ, ସେଇଟା ଆପଣଙ୍କର breakup wise vacancy junior assistant post ଦିଆହେଇଛି, ଆପ୍ରୁଭାଲ୍ ଏମ୍ପାୱାରମେଣ୍ଟ କମିଟି ଦିଆହେଇଛି ସବୁକିଛି। ତ ଏଇ ରିକ୍ୱିଜିସନ୍ ଆପଣଙ୍କର ଦିଆହେଇଛି government secondary schools, BO DO office ମାନଙ୍କର ସମସ୍ତଙ୍କୁ ଦିଆହେଇଛି। କାହାକୁ ନା Odisha Subordinate Staff Selection Commission। ଆଉ Odisha Subordinate Staff Selection Commission offline ହିଁ ଏକ୍ଜାମ୍ କରେ, ପେନ୍ ଆଣ୍ଡ ପେପର୍ MCQ ବେସିସ୍ରେ exam କରେ, କରିବ ମଧ୍ୟ। ଆପଣ ଦେଖିପାରୁଛନ୍ତି ପୋଷ୍ଟ ୱାଇଜ୍ ଭ୍ୟାକାନ୍ସି ବ୍ରେକଅପ୍ ଦିଆହେଇଛି, junior assistant post, main position, vacancy position ଆପଣ ଦେଖିପାରିବେ। UR vacancy position ଆପଣ ଦେଖିବେ ଯଦି ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେନସନ୍ କରାହେଇଛି, ବରଗଡ଼, କଟକ, କେନ୍ଦ୍ରାପଡ଼ା ସବୁକିଛି। କଟକରେ ଆପଣଙ୍କର UR position 18ଟା ଅଛି ଆଣ୍ଡ ସେଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଆପଣ ଦେଖିପାରିବେ କେତେ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ଠିକ୍ ଅଛି। ସେ ଅନୁସାରେ ଆପଣଙ୍କର ଯେଉଁଠି ଆପଣ ସିଲେକ୍ସନ୍ ହେଲା ପରେ ଆପଣ ସେଇଠୁ ସିଟ୍ ନେଇପାରିବେ। ଦେନ୍ ଆପଣ ଯଦି ଦେଖିବା, ଆପଣଙ୍କର ଯେଉଁ Government of Odisha School and Mass Education ଏଟାକୁ ଆପ୍ରୁଭ୍ କରିଛି। ଆପ୍ରୁଭ୍ କଲା ପରେ ହିଁ ଆପଣଙ୍କର ଏମ୍ପାୱାରମେଣ୍ଟ କମିଟି ମିଟିଂ ପରେ ହିଁ ଆପଣଙ୍କର ଡିସିସନ୍ ନିଆହେଇ junior assistant post fill up କରାଯିବ। ଆଣ୍ଡ ଏମ୍ପାୱାରମେଣ୍ଟ କମିଟି ମିଟିଂ ଆପଣ ଦେଖିପାରୁଛନ୍ତି, ଯେଉଁଟାକି 10/11/2022ରେ ହେଇଥିଲା।
Chairmanship of Principal Secretary, Finance Department, and ଆପଣଙ୍କର ଏଇଟା ଭର୍ଚୁଆଲ୍ ମୋଡ଼୍ରେ ହିଁ ହେଇଥିଲା। ଏଥିରେ ଆପଣଙ୍କର ଦେଖିପାରୁଛନ୍ତି, 2259 number of vacancy junior assistant fill up କରିବା ପାଇଁ ଆଲୋଚନା ହେଇଥିଲା, ବଟ୍ ସେଥିରୁ ହେଲାନି। 2000 ଆପଣଙ୍କର 259 ନ ହେଇକି ଆପଣଙ୍କର 2033 ପୋଷ୍ଟ ପାଇଁ ହେଲା, ଯେଉଁଟାକି ଫାଇନାନ୍ସ ସାଙ୍କସନ୍ ହେଲା ଆଉ ତାକୁ ଓଏସ୍ଏସ୍ସିକୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ହ୍ୟାଣ୍ଡ ଓଭର କରାଗଲା। ଆଉ ଓଡ଼ିଶା ଏଇଟା ଆପଣ ଦେଖିପାରୁଛନ୍ତି, ଏଠି ଫାଇନାନ୍ସ ଡିପାର୍ଟମେଣ୍ଟର ବି ଆପଣଙ୍କର ସେକ୍ରେଟାରୀ ଥିଲେ, School and Mass Education, G and PG department, SS department and PC department ସମସ୍ତଙ୍କର ଥିଲେ। ତ ତାଙ୍କ ସହିତ ଆଲୋଚନା ହେଇକି ଏଇଟା କରାଯାଇଛି। ଆଣ୍ଡ ତା ସହିତ ଆପଣଙ୍କର ବହୁତ ଶୀଘ୍ର ଆଉ ଗୋଟେ କଥା ଏଇଠି କୁହାଗଲା ଯେ further as observation, Additional Secretary, G and PG department କହିଲେ ଯେ 10% vacancy would fill out by the way of promotion from Group D employees. Group D ଏମ୍ପ୍ଲୟୀମାନଙ୍କ ଦ୍ୱାରା 10% post promotion fill up ହେବ। ମାନେ ଯେଉଁ 2033 ପୋଷ୍ଟ ରହିଲା, ସେ 2033 ପୋଷ୍ଟରୁ ପାଖାପାଖି ଆପଣଙ୍କର 200 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ କରାଯିବ ପ୍ରମୋସନ୍ ବେସିସ୍ରେ। ମାନେ ବାକି ଯେଉଁ ପୋଷ୍ଟ ରହିଛି, 1800 ଖଣ୍ଡେ ପୋଷ୍ଟରେ ଆପଣ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ଦେବେ। ତ ସେ ପୋଷ୍ଟ ଭ୍ୟାକାନ୍ସି ଆପଣଙ୍କର OSSSC ଦ୍ୱାରା ପବ୍ଲିଶ ହେବ ଆଣ୍ଡ OSSSC ତାର ଏକ୍ଜାମ୍ କରିବ, that two offline mode. ଠିକ୍ ଅଛି। ଆଣ୍ଡ ଆମେ ନିଶ୍ଚିତ ଭାବରେ OSSSC ଦ୍ୱାରା ଆହୁରି ବହୁତ ସାରା ଏକ୍ଜାମ୍ ବାକି ଅଛି, କାହିଁକିନା ଆପଣଙ୍କର ARI ଅମିନ ଆଉଥରେ ଆସିବାର ଅଛି, ତ RI ବି ଆଉଥରେ ଆସିବାର ଅଛି, ତ ତା ସହିତ ଆପଣଙ୍କର ଜାଣିଛନ୍ତି PO ଆଉଥରେ ଆସିବାର ଅଛି। ତ ଏଇସବୁ ଭ୍ୟାକାନ୍ସି ବି OSSSC ଦ୍ୱାରା ଆସିବାର ଅଛି, ପେଣ୍ଡିଂ ଅଛି। OSSSର ଜମାନା ଚାଲିଛି ବର୍ତ୍ତମାନ। OSSSC ଆଗକୁ ଏକ୍ଜାମ୍ ବି କରାଇବ, ବହୁତ ସାରା ରିକ୍ରୁଟମେଣ୍ଟ ଆଣିବ। ତେଣୁ ପ୍ରସ୍ତୁତ ଥାଆନ୍ତୁ, ନିଜକୁ ପ୍ରିପେୟାର ରଖନ୍ତୁ ଏକ୍ଜାମ୍ ପାଇଁ। ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବୁ ଆପଣ ସମସ୍ତେ ଜବ୍ ପାଇଯାଆନ୍ତୁ 2023 ଶେଷ ସୁଦ୍ଧା। ଜବ୍ ସିଲସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଟିନ୍ୟୁ ଅଛି। ଆପଣ ତା ଭିତରେ ନିଜକୁ ସିକ୍ୟୋର କରି ନିଜ ଫ୍ୟୁଚର୍ ସିକ୍ୟୋର କରିନିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।